ବାଚସ୍ପତି ମହୋଦୟା, ଆଜି ଏ ଗୃହରେ ଏଭଳି ଏକ ବ୍ୟକ୍ତିତ୍ୱଙ୍କ ବିଷୟରେ ଆଲୋଚନା ହେଉଛି, ଯାହାକୁ କେବଳ ବିରୋଧୀ ଦଳ ନୁହେଁ, ଶାସକ ଦଳ, ଏଠି ଆମେ ବସିଥିବା ସମସ୍ତ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଜୀବନରେ ଶ୍ରେଷ୍ଠ ସମ୍ମାନ ଦେଉଛୁ। କେବେ କେହି ଆମେ ଅସମ୍ମାନ କରିନାହୁଁ ବିଜୁବାବୁଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଏବଂ ତାଙ୍କର ନିଷ୍ଠାପର ଉଦ୍ୟମକୁ, ଦେଶପ୍ରେମକୁ। ଯେଉଁମାନେ ଆଜି ମୋତେ ଲାଗୁଛି ବିରୋଧୀ ଦଳ ଗାଈର ଆତ୍ମକାହାଣୀ ପଢ଼ିକି ଆସିଛନ୍ତି, ଘର ପୋଡ଼ି ହଉ କି ନଈ ବଢ଼ି ହଉ, ସେ ଗାଈର ଆତ୍ମକାହାଣୀ କହିବାରେ ବ୍ୟସ୍ତ। ଆମେ କେଉଁଦିନ ଡିସ୍ପ୍ୟୁଟ୍ କରୁନାହୁଁ ଯେ ବିଜୁବାବୁ ଓଡ଼ିଶାର, ଭାରତବର୍ଷର ଶ୍ରେଷ୍ଠ ନେତୃତ୍ୱ ନଥିଲେ ବୋଲି। ଏ କଥା ନା ଆମ ସରକାର ନା ଆମ ଦଳ କେଉଁଦିନ କହିଛି। ଯେଉଁମାନେ ଆଜି ଆଲୋଚନାର ବିଷୟ ଗୋଟିଏ, ଆପଣ ଆଲୋଚନା କରୁଛନ୍ତି ବିଜୁବାବୁଙ୍କ। ଆଜି କଥା ପଡ଼ିଛି ବିଜୁ ବାବୁଙ୍କର ଜୀବଦଶାରେ କିଏ ତାଙ୍କୁ ଶ୍ରେଷ୍ଠ ସମ୍ମାନ ଦେଇଛି ବା ବିଜୁ ବାବୁଙ୍କ ମୃତ୍ୟୁ ପରେ ତାଙ୍କୁ କିଏ କେଉଁମାନେ ସମ୍ମାନ ଦେଇଛନ୍ତି ବା ଦେଇନାହାନ୍ତି। ଏବଂ ବିଶେଷ ଭାବରେ ଯେଉଁମାନେ ତାଙ୍କ ନାଁକୁ ନେଇକି ଦଳ କରିଛନ୍ତି, ଏଠି ତ ମୋତେ ଲାଗୁଛି ତାଙ୍କ ସାଙ୍ଗେ ସିଧାସଳଖ କାମ କରିବା ଭାବରେ ବୋଧେ ଦୁଇ ତିନି ଜଣ, ଦୁଇ ଚାରି ଜଣ ବ୍ୟକ୍ତିତ୍ୱ ଅଛନ୍ତି। ଆଉ ଯେଉଁମାନେ ଜୋରେ ଟେବୁଲ ବାଡ଼ଉଛନ୍ତି, ଅତୀତରେ ତାଙ୍କୁ ବିରୋଧ କରିଦିଆ ଲୋକ ଆଜି ଜୋରେ ଟେବୁଲ ବାଡ଼ଉଛନ୍ତି। ଏ କଥା ଦେଖିଲା ବେଳକୁ ମୋତେ ଦୁଃଖ ମଧ୍ୟ ଲାଗୁଛି। ଯେଉଁମାନେ ବିଜୁବାବୁଙ୍କୁ ବିରୋଧ କରୁଥିଲେ, ବିଜୁବାବୁଙ୍କ ସମ୍ମାନ ପାଇଲାବେଳକୁ ଜୋରେ ଟେବୁଲ ବାଡ଼ଉଛନ୍ତି। ଏ କଥା ଦେଖିଲା ବେଳକୁ ଆମକୁ ଦୁଃଖ ଲାଗୁଛି। ମ୍ୟାଡ଼ାମ ମହୋଦୟା, ମୁଁ ଆରମ୍ଭ କରିବି ବିଜୁ ବାବୁଙ୍କର, ଗଣେଶ ଭାଇ ଶୁଣନ୍ତୁ, ବିଜୁ ବାବୁଙ୍କ ଇତିହାସ ଶୁଣନ୍ତୁ। ବିଜୁ ବାବୁଙ୍କର ଯେଉଁ ନବୀନ ନିବାସ କହୁଛନ୍ତି, ସେଠି ଚାରୋଟି ବ୍ୟକ୍ତି, ବିଜୁ ବାବୁ ଜୀବିତ ଥିଲାବେଳେ ଚାରୋଟି ବ୍ୟକ୍ତି ତାଙ୍କର ସୁବିଧା ଅସୁବିଧା, ସରକାରରେ ଥାଆନ୍ତୁ କି ସରକାରରେ ନଥାନ୍ତୁ, ସେ ଚାରୋଟି ବ୍ୟକ୍ତି ତାଙ୍କ ପାଖରେ ଥାଆନ୍ତି। ସେ ହେଲେ ଖଇରାତି, ବୀର ମଉସା, ପ୍ରଫୁଲ୍ଲ ଡ୍ରାଇଭର ଏବଂ କାଳିଆ। ଆପଣଙ୍କର ସରକାର ବିଜୁବାବୁଙ୍କର ଦେହାନ୍ତ ପରେ ଯାହାକୁ ଆପଣ ମୁଣ୍ଡରେ ବୁଲେଇ ବୁଲିଲେ, ସଭାପତି କଲେ ବିଜୁ ଜନତା ଦଳର, ମୁଖ୍ୟମନ୍ତ୍ରୀ କଲେ 24 ବର୍ଷର, ବିଜୁ ପ୍ରେମୀ କହିକି ତାଙ୍କ ପୁଅକୁ ଆଣିକି ଗାଦିରେ ବସେଇଲେ। ଯେଉଁଦିନ ବିଜୁବାବୁଙ୍କ ମୃତ୍ୟୁ ପରେ 10 ଦିନ ଯାଇଛି, ଯାହାକୁ ବିଜୁବାବୁ ତାଙ୍କ ଯିବା ଦଶାରେ ଦୀର୍ଘ ଦିନ ଧରି ତାଙ୍କୁ ଘରେ ରଖିଥିଲେ, ତାଙ୍କ ସାଙ୍ଗରେ ଚଳପ୍ରଚଳ କରୁଥିଲେ, ସୁଖ ଦୁଃଖ ବାଣ୍ଟୁଥିଲେ, ନବୀନ ବାବୁ ଆସିକି ପ୍ରଥମେ ସେଇ ଚାରି ଜଣଙ୍କୁ ସେ ଘରୁ ବିଦାୟ କଲେ। ତମେ ରହିଲେ ଏଠି ବିଜୁ ବାବୁଙ୍କର ସ୍ୱପ୍ନ କାଳେ ଉଜ୍ଜୀବିତ ହେଇଯିବ। ସେ ହେଉଛି ଆପଣଙ୍କର ବିଜୁ ପ୍ରେମର ଗୋଟିଏ ଉଦାହରଣ। ଦ୍ୱିତୀୟ କଥା, ବିଜୁ ବାବୁ ତାଙ୍କ ନବୀନ ନିବାସରେ ବା ସେ ଯେଉଁ ଘରେ ରହୁଥିଲେ, ସେ ପାଖରେ ଗୋଟିଏ ଛୋଟିଆ ପୋଖରୀ, ଛୋଟିଆ ପଣ୍ଡ କରିଥିଲେ। ତା ଦେହରେ ମାଛ ଛାଡ଼ୁଥିଲେ। ବିଜୁ ବାବୁ ଯେତେବେଳେ ସକାଳେ ଟିଫିନ କରିସାରନ୍ତି, ସେ ବ୍ରେଡ୍ ଯେଉଁ ବ୍ରେଡ୍ ବଳେ ସେ ମାଛଙ୍କୁ ଦେଇଥାନ୍ତି। ଏ କଥା ନବୀନ ବାବୁ ଜାଣିଲେ ଯେତେବେଳେ କ୍ଷମତାକୁ ଆସିଲେ, ସଭାପତି ହେଇଛନ୍ତି ଆପଣଙ୍କର, ଏ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ବିଜୁ ଜନତା ଦଳ ଗଠନ ହେଇନାହିଁ। ଶୁଣିଲେ ବିଜୁ ବାବୁ ସେ ମାଛକୁ ଖାଇବାକୁ ଦଉଛନ୍ତି, ତୁରନ୍ତ ଡାକିଲେ, କହିଲେ ସେ ପୋଖରୀକି ଆଗ ବନ୍ଦ କର। କିଛି ନେତୃତ୍ୱ, ରାଜା ଭାଇ ମଧ୍ୟ ବୋଧେ ଯାଇଥିଲେ, କହିଲେ ସେ ମାଛ ଗୁଡ଼ାକ ଅଛନ୍ତି, ତାଙ୍କୁ ଆଗ କାଢ଼ିଦେବା। ନା, ବିଜୁ ବାବୁଙ୍କ ମାଛକୁ ଆଗ ମାର। ସେଠି ଯୋଉ ମାଟି ଥିଲା, ସେ ମାଟିରେ ସେ ପୋଖରୀକି ପୋତିଲେ, ସେ ପୋଖରୀକି ପୋତିଲେ। ରାଜା ଭାଇ, ଯଦି ଏ କଥା ଅସତ୍ୟ ହେଇଥିବ, ତାହେଲେ ମୁଁ ଆପଣଙ୍କ ଚପଲକୁ ଧରିକି ଯିବି। ଯଦି ଏ କଥା ଅସତ୍ୟ ହେଇଥିବ, ଆପଣମାନେ ବିଜୁଙ୍କୁ ଭଲ ପାଉଥିଲେ ନା ଖାଲି କ୍ଷମତାକୁ ଆସିବା ପାଇଁ ସେ ଫଟୋକୁ ଲଗାଉଥିଲେ, ସେ କଥା ଆଜି ସ୍ପଷ୍ଟ କରନ୍ତୁ। ଏ ବିଧାନସଭା ଖାଲି ବିଧାନସଭା ନୁହେଁ, 4.5 କୋଟି ଲୋକ ଆଜି ଅପେକ୍ଷା କରିଛନ୍ତି। ଆପଣମାନେ ବିଜୁଙ୍କ ନାଁକୁ ବିକ୍ରି କରି କ୍ଷମତାକୁ ଆସିବାକୁ ଚାହିଁଛନ୍ତି। ବିଜୁଙ୍କୁ ନା କେବେ ଭଲ ପାଉଥିଲେ ଆପଣଙ୍କ ନେତା, ନା ବିଜୁଙ୍କ ଜୀବଦଶାରେ। ମୁଁ କହୁଛି, ଆପଣ ଯେତେବେଳେ ଖଇରାତି ଆସିକି ତାଙ୍କୁ କୁହେ, ଆମେ କେତେବେଳେ କେତେବେଳେ ମଧ୍ୟ ସେଠି ପହଞ୍ଚିଥାଉ। ଖଇରାତି ଯୋଉଦିନ ମୁଣ୍ଡରେ ହାତ ମାରିଲା, ବିଜୁବାବୁ ଜାଣିବେ ଯେ ଗୋଟେ କ'ଣ ଖଇରାତି ମୋତେ କହିବାର ଅଛି। ତେଣୁ ପଚାରିବେ, ଖଇରାତି କ'ଣ ହେଇଛି? ନା ଆଜ୍ଞା, ସେ ଦିଲ୍ଲୀରୁ ଆଇଛନ୍ତି। ନା କିଏ ସେ ବାଳୁଙ୍ଗା? ନା ହଁ। ନା କାହିଁ ଆସିଛି, ତାକୁ ବିଦା କର ଏଠୁ। ନା ନାଇଁ, ତା ପାଖେ ପଇସା ସରିଯାଇଛି ଆଜ୍ଞା। ସେ ନବୀନ କି କହ ପଇସା ନେଇକି ଏଠୁ ଶୀଘ୍ର ବଳିବ, ମୋତେ ଦେଖାଦେବ ନାହିଁ। ଏ କଥା ଯଦି ଅସତ୍ୟ, ପ୍ରସନ୍ନ ଭାଇ ଅଛନ୍ତି। ପ୍ରସନ୍ନ ଭାଇ, ମୁଁ ଆପଣ ମଧ୍ୟ ମୋତେ ଥରେ, ଆପଣ ମୋତେ ଆଜି ଜାଣିପାରୁନଥିବେ, ଆପଣ ମଧ୍ୟ ଆପଣଙ୍କ ଜୀବନ ଯେଉଁଦିନ ଯାଇଥିଲେ ଦିଲ୍ଲୀ, ଆପଣମାନେ ଦେଖିଛନ୍ତି ଦିଲ୍ଲୀରେ ନବୀନ ବାବୁ କୋଉଠି ରୁହନ୍ତି। ଆପଣ ମଧ୍ୟ ଜାଣିଛନ୍ତି ସେ ଦିଲ୍ଲୀରେ ବିଜୁ ବାବୁଙ୍କର ଘର। ଏ ଗୃହ ସମସ୍ତେ ମଧ୍ୟ ଜାଣିବା ଦରକାର ଓଡ଼ିଶାବାସୀ। ବିଜୁ ବାବୁ ଟଲେଷ୍ଟ, ସବୁଠାରୁ ଡେଙ୍ଗା ବ୍ୟକ୍ତିତ୍ୱ, ଡେଙ୍ଗା ନେତୃତ୍ୱ। ସିଏ ତାଙ୍କ ପୁଅକୁ, ଅଯୋଗ୍ୟ ପୁଅଙ୍କୁ କାହିଁକି ରାଜନୀତିକି ଆଣୁନଥିଲେ, ସେ କଥା ମଧ୍ୟ ଆପଣମାନେ ସ୍ପଷ୍ଟ ଭାବେ ଜାଣି ରଖିବା ଉଚିତ। ଏବଂ ଦିଲ୍ଲୀର ଗୃହରେ ତାଙ୍କୁ ଘର ଭିତରେ ରଖୁନଥିଲେ, ଗ୍ୟାରେଜରେ, ଯୋଉ ବାହାରେ ଯୋଉ ଚାରୋଟି ଘର ଅଛି। ଗଣେଶ ଭାଇ, ଆପଣ ବିଜୁ ବାବୁଙ୍କ ସାଙ୍ଗେ ମିଶି ନାହାନ୍ତି। ଶୁଣନ୍ତୁ, ବିଜୁ ବାବୁଙ୍କର ଇତିହାସ ଶୁଣନ୍ତୁ। ବିଜୁ ବାବୁଙ୍କର ଇତିହାସ ହଉଛି ଏଇଆ, ସିଏ ତାଙ୍କ ପୁଅକୁ ଅଯୋଗ୍ୟ ଭାବିକି ଏ ରାଜନୀତି କ୍ଷେତ୍ରକୁ ଆଣିନଥିଲେ। ଯୋଉମାନେ ତାଙ୍କୁ ଯୋଗ୍ୟ ଭାବିକି ଆଣିଲେ, ଯୋଉ ଯୋଉ ବ୍ୟକ୍ତିତ୍ୱ ମାନେ ଯୋଗ୍ୟ ଭାବିକି ଏ ଓଡ଼ିଶା ରାଜନୀତିକି ଆଣିଲେ, ସେଇମାନଙ୍କୁ ପ୍ରଥମେ ହତ୍ୟା କଲେ, ରାଜନୈତିକ ହତ୍ୟା କଲେ। କାହିଁକି ନା ସେମାନେ ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବାକୁ ଚାହୁଁଥିଲେ। ସେଇମାନେ ହେଉଛନ୍ତି ବିଜୟ ମହାପାତ୍ର, ନଳିନୀ ମହାନ୍ତି, ଦିଲ୍ଲୀପ ରାୟ। ପ୍ରଭାତ ଭାଇଙ୍କ କଥା, ବାପାଙ୍କୁ ମଧ୍ୟ ସସ୍ପେଣ୍ଡ କରିଥିଲେ ବିନା ଦୋଷରେ। ଏକଥା ମଧ୍ୟ ଜାଣିଥାଅ, ବାପାଙ୍କର ଦୋଷ ନଥିଲା, କାହା ନିର୍ଦ୍ଦେଶରେ ବାପାଙ୍କୁ ମଧ୍ୟ ସସ୍ପେଣ୍ଡ କରିଥିଲେ ଦି ଥର। ପ୍ରଭାତ ଭାଇଙ୍କର କିଛି ଦୋଷ ନଥିଲା। ନବୀନ ବାବୁ ଯୋଉମାନେ ବିଜୁ ବାବୁଙ୍କୁ ଭଲ ପାଉଥିଲେ, ରାଜନୀତିରେ କିଭଳି ଭାବେ ହତ୍ୟା କରାଯିବ, ବିଜୁ ନାଁ ରହିବ ନାହିଁ, ଏ କଥା ସ୍ପଷ୍ଟ ଭାବରେ ନବୀନ ବାବୁ ଚାହୁଁଥିଲେ। ଗୋଟିଏ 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 କଥାକୁ ଆସୁଛି, ଗୋଟିଏ ଗୋଟିଏ କଥାକୁ ଆସୁଛି, ଗୋଟିଏ ଗୋଟିଏ କଥାକୁ। ଯୋଉ ଅସ୍ଥି ବିସର୍ଜନ କଥା, ଆପଣମାନେ ମୋ କଥା ଶୁଣିକି ଅସ୍ଥି ବିସର୍ଜନ କଥାରେ କାଲି ମୁଁ ଦେଖିଲି ସୋସିଆଲ ମିଡିଆରେ ନବୀନ ବାବୁଙ୍କର ନଣ୍ଡା ଥିବା ଫଟୋ ଗୋଟେ ଢାଳ ଧରେଇକି ଠିଆ କରେଇଲେ। ସୋସିଆଲ ମିଡିଆରେ ମୁଁ ଦେଖୁଥିଲି। ରାଜା ଭାଇ ପଚାରିବେ, ଶ୍ରଦ୍ଧାଟା ଶ୍ରାଦ୍ଧ, ଶ୍ରାଦ୍ଧଟା ଶ୍ରଦ୍ଧାରୁ ହୁଏ, ଶ୍ରଦ୍ଧାରୁ ଶ୍ରାଦ୍ଧ ହୁଏ। ଶ୍ରାଦ୍ଧଟା ହାଣ୍ଡି ଧରିକି ବୁଲିଲେ ଶ୍ରାଦ୍ଧ ହୁଏ ନାହିଁ। ତାଙ୍କ ଅସ୍ଥିକି ବିଜୟ ମହାପାତ୍ରଙ୍କ ଘରେ 3 ବର୍ଷ ଧରି ରହିଲା। ବିଜୁ ବାବୁ ଆସିକି ଦେଖା ହେଲେ, ବେଶ ନବୀନ ବାବୁ ଆସିକି ଦେଖା କଲେ। ଅସ୍ଥିକି ଟିକେ ନେଇକି ଯଦି ବିସର୍ଜନ କରିଥାନ୍ତେ, ତାହେଲେ କୋଉଠି ନା କୋଉଠି ଓଡ଼ିଶାବାସୀ ଆଶ୍ୱସ୍ତ ଲାଭ କରିଥାନ୍ତେ। ବାପର ଟିକିଏ ଋଣ ସୁଝିଲା। କଣ କଲେ ନବୀନ ବାବୁ? ଆମେ ଆଜି ନାହାନ୍ତି ବୋଧେ, ମହେଶ୍ୱର ମହାନ୍ତିଙ୍କ ପୁଅ ନାହାନ୍ତି, ସୁଯୋଗ୍ୟ ସନ୍ତାନ। ସେତେବେଳେ ରାଜନୀତିକ ସାନ ପୁଅଙ୍କ କୃତିତ୍ୱ କହୁଛି, ବଡ଼ ପୁଅଙ୍କ କୃତିତ୍ୱ କହିଲେ ମୁହଁ ଲୁଚେଇକି ପଳେଇବେ। ଯୋଉଦିନ ଆଜି ମୁଁ ଜଣେ ବିଜୁ ପ୍ରେମୀଙ୍କ ସାଙ୍ଗରେ ଦେଖା ହେଇକି ଆସିଛି ସକାଳୁ, ସିଏ କହିଲେ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଯୋଉମାନେ ନାଇଁ, ଶୁଣନ୍ତୁ ଭାଇ, ଶୁଣନ୍ତୁ, ଯୋଉମାନେ ବିଜୁ ବାବୁଙ୍କର ଅସ୍ଥି ଯେତେବେଳେ ଜଳୁଥିଲା, ସାରା ଓଡ଼ିଶା କାନ୍ଦୁଥିଲା, ପୁରୀ ଲୋକାରଣ୍ୟ ହେଇଯାଇଥିଲା, ସେତେବେଳେ ନବୀନ ବାବୁ ଆଉ ଯୋଉ ବଡ଼ ପୁଅଙ୍କ କଥା କହୁଛନ୍ତି, ସେମାନେ କୋଉଠି ଥିଲେ ଆପଣମାନେ ଜାଣିଛନ୍ତି? କୋଉ ହୋଟେଲରେ ବସିକି ଯେତେବେଳେ ଅଭଡ଼ା ମଗାଗଲା, ଅଭଡ଼ାକୁ ପ୍ରତ୍ୟାଖ୍ୟାନ କରି କ'ଣ ଖାଇଥିଲେ? ଆଇଁଷ ଖାଇଥିଲେ, ଆଇଁଷ ଖାଇଥିଲେ। ଆରେ ଭାଇ, ତମେ ନୂଆ ଡାହାଣୀ, ତମେ ନୂଆ ଡାହାଣୀ।
ଏ ଗୃହର କାର୍ଯ୍ୟ 30 ମିନିଟ୍ ପାଇଁ ବୃଦ୍ଧି କରାଗଲା।
ଏବଂ ଏ କଥା ଶୁଣନ୍ତୁ। ଏବଂ ତା ପରଦିନ ଯୋଉଦିନ ଓଡ଼ିଶାର ଇମୋସନ, ଯୋଉଦିନ ମିଛ ଅକାଟ୍ୟ ଲାଗିପାରେ, ମିଛ ସତ୍ୟ ଅକାଟ୍ୟ ଲାଗିପାରେ, ସତ୍ୟ ଅକାଟ୍ୟ ଲାଗିପାରେ।
ଶେଷ କରନ୍ତୁ।
ଶୁଣନ୍ତୁ ଶୁଣନ୍ତୁ। ଏବଂ ଯୋଉମାନେ ଆଜି କହୁଛନ୍ତି ଗୋଟେ ସୁଯୋଗ ଥିଲା ବିଜୁ ବାବୁ ପ୍ରଧାନମନ୍ତ୍ରୀ ହେଇଥାନ୍ତେ, ଆମ ଦେଶର ଗର୍ବ ହେଇଥାନ୍ତା, ଆମ ରାଜ୍ୟର ଗର୍ବ ହେଇଥାନ୍ତା, ବିଜୁ ବାବୁ ପ୍ରଧାନମନ୍ତ୍ରୀ ହେଇଥିଲେ ଆମେ ସମସ୍ତେ ଗର୍ବିତ ଅନୁଭବ କରିଥାନ୍ତୁ। ରାଜା ଭାଇ କହିବେ, କୋଉ 13 ଜଣ ବିଧାୟକ ତାଙ୍କ ବିରୁଦ୍ଧରେ ଲେଖିକି ଦେଲେ ବିଜୁ ବାବୁ ପ୍ରଧାନମନ୍ତ୍ରୀ ହେଇପାରିବେ ନାହିଁ? କୋଉମାନେ ଆପଣମାନେ ଲେଖିକି ଦେଇଥିଲେ? ଆଜି ସ୍ପଷ୍ଟ ଭାବରେ ଲେଖିକି କହିପାରିବେ, ଛାତିରେ ହାତ ଦେଇକି କହିପାରିବେ, ଆପଣମାନେ ବିଜୁ ବାବୁଙ୍କ ଜୀବଦଶାରେ ତାଙ୍କୁ ଠିକରେ ଜୀବନରେ ବଞ୍ଚିବାକୁ ଦେଇନଥିଲେ, ସେମାନେ ହଉଛନ୍ତି ଆପଣମାନେ। ଯୋଉମାନେ ବିଜୁ ବାବୁଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ମଧ୍ୟ କୋଉଠି ନା କୋଉଠି ଚାହିଁଲେ ନାହିଁ। ଏବଂ ଯୋଉ କଥା ଆପଣମାନେ କହୁଛନ୍ତି ପଞ୍ଚାୟତ ଦିବସ, ଆଜ୍ଞା ଶୁଣନ୍ତୁ, ନାଇଁ ନାଇଁ, ଆଜ୍ଞା ଶୁଣନ୍ତୁ, ବିରୋଧୀ ଦଳର ସଦସ୍ୟମାନଙ୍କର ମୋର ଗୋଟିଏ ପ୍ରଶ୍ନ, ମୋର ବିରୋଧୀ ଦଳର ସଦସ୍ୟମାନଙ୍କୁ ଗୋଟିଏ ପ୍ରଶ୍ନ, ଯଦି ଛୁଟି ଦେଇଦେଲେ ଜଣେ ବରପୁତ୍ରଙ୍କର ସମ୍ମାନ ହୋଇଯାଇଥାନ୍ତା, ଯଦି ଜଣଙ୍କୁ ଖାଲି ଛୁଟି ଦେଇଦେଲେ ଜଣଙ୍କ ଜନ୍ମଦିନରେ ଆମେ ଯଦି ତାଙ୍କୁ ଛୁଟି ଦେଇଦେବା ସେ ବରପୁତ୍ରଙ୍କର ସମ୍ମାନ ବଢ଼ିଯିବ ଆପଣ ଭାବୁଥିବେ, ତାହେଲେ ମୁଁ ତ ଭାବୁଛି ଏଇଟା ଗୋଟେ ଠିକ କଥା ନୁହେଁ। ଯଦି ଆପଣ 24 ବର୍ଷ ଭିତରେ ତାହେଲେ ଆପଣ କୋଉ ବରପୁତ୍ରଙ୍କୁ ଜନ୍ମଦିନରେ ଛୁଟି ଦେଇନାହାନ୍ତି, ତାହେଲେ ଓଡ଼ିଶାରେ ଆଉ କେହି ବରପୁତ୍ର ନଥିଲେ ଆପଣଙ୍କ 24 ବର୍ଷ ଭିତରେ? ପ୍ରଶ୍ନ ମୋର ଆପଣମାନଙ୍କୁ, ଆପଣ କହୁଛନ୍ତି ଯେ ଛୁଟିଟା ବନ୍ଦ ହେଇଗଲା, ବିଜୁ ବାବୁଙ୍କ ସମ୍ମାନଟା ତଳକୁ ଖସିଗଲା। ଆମେ ତ କହୁଛୁ, ଆମେ କହୁଛୁ ବିଜୁ ବାବୁଙ୍କୁ ଶ୍ରେଷ୍ଠ ସମ୍ମାନ ଦେବା ପାଇଁ। ସେଦିନ ବିଧାନସଭାରେ ଉପବାଚସ୍ପତି ମହୋଦୟ ମଧ୍ୟ ଥିଲେ, ବାଚସ୍ପତି ଥିଲେ, ନିଜେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ଯଦି ଆପଣଙ୍କ ବାପାଙ୍କୁ ଆପଣମାନେ ସମ୍ମାନ ଦେବାର କଥା, ଏ ବିଧାନସଭା କ'ଣ ଭୁଲ କରିଥିଲା? ଆପଣ କାହିଁକି ପ୍ରସନ୍ନ ଭାଇଙ୍କି ପଠେଇଲେ, ନିଜେ କାହିଁକି ଆସିପାରିଲେ ନାହିଁ? ଏବଂ ସନ୍ଧ୍ୟାବେଳେ ଯେତେବେଳେ ଜୟଦେବ ଭବନରେ ବିଜୁ ବାବୁଙ୍କ ସମ୍ମାନ ପାଇଁ ଯେତେବେଳେ ସଭା ହେଉଥିଲା, ନିଜେ କାହିଁକି ଆସିପାରିଲେ ନାହିଁ? ଆପଣ ନୂଆ ଡାହାଣୀ କାହିଁକି ଏ କଥା କହୁଛନ୍ତି? ବିଜୁ ବାବୁଙ୍କୁ ଦେଖି ନାହାନ୍ତି ସେ। ତେଣୁ ଏ କଥାରେ ମୁଁ କହିବା କଥା, ଯଦି କାହାର ଜନ୍ମଦିନକୁ ପାଳନ କରିବା ପାଇଁ ଛୁଟି ଦରକାର ହୁଏ, ସେଥିପାଇଁ ବିରୋଧୀ ଦଳ ଏତେ ବ୍ୟାକୁଳ। ମୋ କହିବା କଥା, ଆପଣମାନେ କାହିଁକି ହରେକୃଷ୍ଣ ମହତାବ, ନନ୍ଦିନ ଶତପଥୀ, ଯେଉଁମାନେ ଶ୍ରେଷ୍ଠ ନେତୃତ୍ୱ,
ଶେଷ କରନ୍ତୁ।
ଯେଉଁମାନେ ଶ୍ରେଷ୍ଠ ନେତୃତ୍ୱ, କାହିଁକି ତାଙ୍କ ଜନ୍ମଦିନରେ ଆପଣ ଛୁଟି ପାଳନ କରିନାହାନ୍ତି? ଏବଂ ଆଉ ଗୋଟେ କଥା, ଯୋଉ କଥା ଆପଣ କହୁଛନ୍ତି ସେ କଥା ଏଠି ଦେଖନ୍ତୁ, ଉପସ୍ଥିତ ଅଛନ୍ତି ପାଇକ ଅଞ୍ଚଳର ଗୋଟେ ଶ୍ରେଷ୍ଠ ନେତୃତ୍ୱ ପୃଥ୍ୱୀରାଜ ହରିଚନ୍ଦନ, ଏଠି ଉପାସନା ନାହାନ୍ତି। ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ ଆମେ ଇତିହାସରେ ପଢୁଛୁ, ସ୍ୱାଧୀନତା ସଂଗ୍ରାମ 1857 ମସିହା ପାଇକ ବିଦ୍ରୋହ ସମୟରେ ଆରମ୍ଭ ହୋଇଥିଲା। ତାର ଯଥେଷ୍ଟ ପୂର୍ବରୁ ଓଡ଼ିଶା ସେ ସଂଗ୍ରାମର ବହ୍ନିକି ଆରମ୍ଭ କରିଥିଲା। ସେ ବକ୍ସି ଜଗବନ୍ଧୁ ହୁଅନ୍ତୁ କି ଜୟୀ ରାଜଗୁରୁ ହୁଅନ୍ତୁ, ସେମାନେ ଯେତେବେଳେ ସେଠୁ ଯୁଦ୍ଧ ଆରମ୍ଭ କରିଥିଲେ, ସେ ଅଞ୍ଚଳକୁ ସ୍ୱାଧୀନତା ଅଞ୍ଚଳ ବା ସ୍ୱାଧୀନ ଦୁର୍ଗ ବା ସ୍ୱାଧୀନତା ଅଞ୍ଚଳ ବା ସ୍ୱାଧୀନତା ରାଜ୍ୟ ଭାବେ ପାଳନ କରୁଥିଲେ ବା ସେଠି ଘୋଷଣା କରିଥିଲେ। ଆମେ ସ୍ୱାଧୀନତା ପରେ କହିବା ନାଇଁ, ଖୋର୍ଦ୍ଧାର ସ୍ୱାଧୀନତା ଦିବସ ଗୋଟେ ଅଲଗା, ଓଡ଼ିଶାର ସ୍ୱାଧୀନତା ଦିବସ ଗୋଟେ ଅଲଗା, ଭାରତର ସ୍ୱାଧୀନତା ଦିବସ ଗୋଟେ ଅଲଗା।
ଶେଷ କରନ୍ତୁ।
ଏ କଥା କ'ଣ ଘୋଷଣା ହୁଏ କି ଆଜ୍ଞା? ଦେଶର ସ୍ୱାଧୀନତା ଦିବସ ଯେତେବେଳେ ଅଗଷ୍ଟ 15, ଦେଶର ସ୍ୱାଧୀନତା ଦିବସ ଯେତେବେଳେ ଗୋଟିଏ ଘୋଷଣା କରାଯାଏ, ସେତେବେଳେ ଆଞ୍ଚଳିକ ବିବାଦ ରହେ ନାହିଁ, ସେତେବେଳେ ଆଞ୍ଚଳିକ ବିବାଦ ରହେ ନାହିଁ।
ଶେଷ କରନ୍ତୁ।
ଏ କଥାକୁ ସ୍ପଷ୍ଟ ଭାବେ ଯୋଉମାନେ ବିଜୁ ବାବୁଙ୍କର, ପ୍ରସନ୍ନ ଭାଇ ଏଠି ଅଛନ୍ତି, ପ୍ରସନ୍ନ ଭାଇଙ୍କ କଥା ମୁଁ କହୁନାହିଁ ଆଜ୍ଞା। ବିଜୁ ବାବୁଙ୍କୁ ସେଦିନ ଆମେ ଦେଖିଛୁ, ବିଜୁ ବାବୁଙ୍କ ଆଖିରେ ଲୁହ ଦେଖିଛୁ।
ଶେଷ କରନ୍ତୁ। ମାନ୍ୟବର ବିଧାୟକ ଶ୍ରୀ ଅମର କୁମାର ନାୟକ।
95, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। 95 ମସିହାରେ ସରକାର ପଳେଇଛି ଜନତା ଦଳର, ବିଜୁ ବାବୁ ସେ ଫରେଷ୍ଟ ପାର୍କ ପାର୍ଟି ଅଫିସରେ କାନ୍ଦୁଛନ୍ତି। ସେତିକି ବେଳେ କିଛି ନେତୃତ୍ୱ ଚାହିଁଲେ ବିଜୁ ବାବୁଙ୍କୁ ଛାଡ଼ି ଦେଇକି ଆମେ ଅଲଗା ଦଳକୁ ଯିବୁ ଭାରି। ସେତେବେଳେ କୋଉଠି ନା କୋଉଠି ବିଜୁ ବାବୁଙ୍କ ଆଖିରେ ଆମେ ମଧ୍ୟ ଲୁହ ଦେଖିଛୁ। ଆଜି ଯେଉଁମାନେ ବଡ଼ ପଣ୍ଡା ଦେଖେଇକି ଆମେ ବିଜୁ ବାବୁଙ୍କ ଦାୟଦ କହୁଛନ୍ତି, ସେମାନେ ପରୋକ୍ଷରେ ବିଜୁ ବାବୁଙ୍କ ଜୀବଦଶାରେ, ବିଜୁ ବାବୁଙ୍କ ମୃତ୍ୟୁ ଅବସ୍ଥାରେ ତାଙ୍କୁ ଛୁରିକାଘାତ କରିଛନ୍ତି। ଏ ବିଧାନସଭା ସେଭଳି ନେତୃତ୍ୱଙ୍କୁ ଦୃଢ଼ ଭାବରେ ନିନ୍ଦା କରୁଛି। ସେଭଳି ନେତୃତ୍ୱ କେବଳ ବରପୁତ୍ରଙ୍କୁ ପୂଜା କରିବା ପାଇଁ ନୁହେଁ, ଆପଣ କେବଳ ଭୋଟ ପାଇବା ପାଇଁ ଏକଥା କହିଥାନ୍ତି। ଧନ୍ୟବାଦ ଉପବାସ।